ବନ୍ଧୁତ୍ଵ ପାଇଁ ସୁରକ୍ଷା ବଳୟ ଭାଙ୍ଗିଲେ ପୁଟିନ, ପଛରେ ପକାଇଦେଲେ ଋଷର ହାଇ ସିକ୍ୟୁରିଟି ନିୟମକୁ। ଦେଖାଇଦେଲେ କି ବନ୍ଧୁତ୍ଵ ହିଁ କେବଳ ସୁରକ୍ଷାର ବଳୟ। କହିଦେଲେ କି ଆମେ ଦୁହେଁ ସାଙ୍ଗରେ ଥିଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବୁ। ଚାରିପଟେ ଘେରି ରହିଥିଲେ 100 ସିକ୍ୟୁରିଟି। ପଛରେ ପଛରେ ଚାଲିଥିଲା ପୁଟିନଙ୍କର ମିସାଇଲ ଏବଂ ବୁଲେଟ ପ୍ରୁଫ ଗାଡ଼ି ଅରସ୍ ସେନାଟ। କିନ୍ତୁ ପୁଟିନ ସୁରକ୍ଷା ବଳୟକୁ ଭାଙ୍ଗିଦେଲେ। ନିଜ ଗାଡ଼ି ଛାଡ଼ି ମୋଦିଙ୍କ ଗାଡ଼ିରେ ବସିଲେ। ବନ୍ଧୁତ୍ଵ ଆଗରେ ଫିକା ପଡ଼ିଗଲା ଋଷର ସବୁ ସୁରକ୍ଷା ବଳୟ। ପୁଟିନଙ୍କ ସାଙ୍ଗରେ ଆସିଥିବା ସବୁ କମାଣ୍ଡୋମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଅରସ୍ ସେନାଟକୁ ଛାଡ଼ି ମୋଦିଙ୍କ ଫର୍ଚ୍ୟୁନରକୁ ସୁରକ୍ଷା ଦେବାକୁ ଲାଗିଲେ। ହଁ ଆଜ୍ଞା, ମୋଦିଙ୍କ ପାଇଁ ସବୁ ନିୟମକୁ ପଛରେ ପକାଇଦେଲେ ପୁଟିନ, ଭାଙ୍ଗିଦେଲେ ସୁରକ୍ଷା ବଳୟ। କାରଣ ବହୁ ପୁରୁଣା ଭାରତ ଏବଂ ଋଷର ସମ୍ପର୍କ, ହେଲେ ସବୁଠାରୁ ଘନିଷ୍ଠ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ସମ୍ପର୍କ। ଏମିତି ସମ୍ପର୍କ ଯେ ଖାଲି ହାତ ମିଶାଇଲେ ମନକୁ ସନ୍ତୁଷ୍ଟି ମିଳେ ନାହିଁ। ସେଥିପାଇଁ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ ନକରି ରହିପାରନ୍ତି ନାହିଁ। ଦେଖା ହେଉ ହେଉ ମୁହଁରେ ସେ ହସ କହିଦିଏ ଏ ସମ୍ପର୍କ କେତେ ମଜବୁତ। ରାଷ୍ଟ୍ରପତି ପୁଟିନ ସୁରକ୍ଷା ବଳୟକୁ ଭାଙ୍ଗି ବନ୍ଧୁତ୍ୱକୁ ଆହୁରି ମଜବୁତ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପଛରେ ଚାଲିଛି ପୁଟିନଙ୍କର ସବୁଠାରୁ ସୁରକ୍ଷିତ କାର୍ ଅରସ୍ ସେନାଟ। ହେଲେ ପୁଟିନ ତାଙ୍କ କାର୍ରେ ନ ବସି ମୋଦିଙ୍କ ସହ ବସି ଯାଉଛନ୍ତି। ଦୁହେଁ କାର୍ ଭିତରେ ହସ ଖୁସିରେ ସମୟ ବିତାଇଛନ୍ତି, କାରଣ ଅନେକ ଦିନ ପରେ ଦେଖା ହୋଇଛନ୍ତି ଦୁଇ ଘନିଷ୍ଠ ବନ୍ଧୁ। ଆଉ ଯେଉଁ ସୁରକ୍ଷା ନିୟମକୁ ପୁଟିନଙ୍କୁ ମାନିବାକୁ ଥିଲା, ସେଇ ନିୟମକୁ କେବଳ ବନ୍ଧୁତ୍ୱ ପାଇଁ ସେ ଆଜି ଭାଙ୍ଗି ଦେଇଛନ୍ତି। ଦେଖାଇ ଦେଇଛନ୍ତି ଆମକୁ ଏ ସୁରକ୍ଷା ବଳୟ ଅଲଗା ରଖିପାରିବ ନାହିଁ। ମୋଦି ଯେଉଁଥିରେ ଯିବେ, ତାଙ୍କର ଏ ବନ୍ଧୁ ମଧ୍ୟ ସେଇ ଗାଡ଼ିରେ ଯିବ। ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ନାଟୋ ଦେଶ ପୁଟିନ ଏବଂ ମୋଦିଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏ ସମ୍ପର୍କ ଏତେ ଘନିଷ୍ଠ ଯେ କେହି ଏହାକୁ ଭେଦ କରିପାରିନାହାନ୍ତି। ଆଉ ଏହି ବନ୍ଧୁତ୍ୱକୁ ସାବ୍ୟସ୍ତ କରିବା ପାଇଁ ପୁଟିନ ଆଜି ମୋଦିଙ୍କ କାରରେ ବସିଯାଇଛନ୍ତି। ସୂଚନା ମୁତାବିକ ଭାରତକୁ 2 ଦିନିଆ ଗସ୍ତରେ ଆସିଛନ୍ତି ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏ ଗସ୍ତ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରାଯାଇଛି। ପୁଟିନଙ୍କ ସୁରକ୍ଷାରେ ଆସିଛନ୍ତି 100 ଜଣ କମାଣ୍ଡୋ। ପୁଟିନଙ୍କୁ 5 ଥାକିଆ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଖେ ପାଖେ ରହିଛନ୍ତି ଋଷର ହାଇ ସିକ୍ୟୁରିଟି ଫୋର୍ସ। ସ୍ୱତନ୍ତ୍ର ବିମାନରେ ଆସିବା ସହ ପୁଟିନଙ୍କ ପାଇଁ ଆସିଛି ତାଙ୍କର ସ୍ୱତନ୍ତ୍ର କାର୍ ଅରସ୍ ସେନାଟ। ଏହି କାର୍ ହେଉଛି ମିସାଇଲ ଏବଂ ବୁଲେଟ ପ୍ରୁଫ୍। ଏଥିରେ ଶତ୍ରୁମାନଙ୍କ ଉପରେ ମିସାଇଲ ମାଡ଼ କରିବାର ମଧ୍ୟ ସାମର୍ଥ୍ୟ ରହିଛି। ଅସ୍ତ୍ରୋପଚାର ଠାରୁ ଅକ୍ସିଜେନ ସବୁ ସୁବିଧା ରହିଛି ଏହି କାର୍ରେ। ଆଉ ଭାରତରେ ପହଞ୍ଚିଲା ପରେ ପୁଟିନ ତାଙ୍କର ସ୍ୱତନ୍ତ୍ର କାର୍ରେ ବସି କାର୍ଯ୍ୟକ୍ରମକୁ ଯିବାର ଥିଲା ପ୍ରୋଟୋକଲ। ହେଲେ ଏହି ସୁରକ୍ଷା ପ୍ରୋଟୋକଲକୁ ସେ ପ୍ରଥମ ଦିନରୁ ହିଁ ଭାଙ୍ଗି ଦେଇଛନ୍ତି। ନିଜ କାର୍ ଛାଡ଼ି ମୋଦିଙ୍କ ଫର୍ଚ୍ୟୁନର କାର୍ରେ ବସି ଯାଇଛନ୍ତି ଆଉ ଦୁନିଆକୁ ଦେଖାଇ ଦେଇଛନ୍ତି ଏ ବନ୍ଧୁତ୍ୱ ସବୁଠାରୁ ଆଗରେ। ଯଦି ଦେଖିବା, ଠିକ୍ 4 ମାସ ତଳେ ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ କାର୍ରେ ବସିଥିଲେ। ମୋଦି ଏବଂ ପୁଟିନ ଗୋଟିଏ କାର୍ରେ ଯାତ୍ରା କରିବାର ଫଟୋ ବେଶ୍ ଭାଇରାଲ ହେଇଥିଲା। ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସେହି ଚଳନ୍ତା କାର୍ରେ ହିଁ ହୋଇଥିଲା। ଆଉ ପୁଣି ଥରେ 4 ମାସ ପରେ ଦିଲ୍ଲୀରେ ନିଜ କାର୍ରେ ବସାଇ ନିଜ ଆବାସକୁ ପୁଟିନଙ୍କୁ ନେଇଛନ୍ତି ମୋଦି। Bureau report, Argus digital.